ଖରଚ ବଢେଇ ଦେଲା ଲୋ।
8 ଖଣ୍ଡ ଯାଉଥିଲେ, ଏବେ 6 ଖଣ୍ଡ ଦଉଛନ୍ତି। ପାନ ରେଟ୍ ବଢିଯାଇଛି ବା।
ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଟାଣେ ପଇସା।
ଜଣା ପଡେ ନାହିଁ ଟାଣେ ପଇସା। ପାନ ଖଣ୍ଡେ ଖାଇକି କାମ କଲେ ମାନେ କଣ ଲାଗେ?
ଅଲଗା ଗୋଟେ ଚାର୍ମ।
ଭାଇ ବସୁଛ, ଦେଖିକି ଉଠିକି ପଳଉଛ। ହେଇ ଛେପ ପକେଇ ଦେଇକି ଆଇଲେ, ଗଲା ପୁରା କ୍ଲିନ୍।
ସରକାର ନିୟମ କଲେ କ'ଣ କରିବେ? ଏ ନିୟମ ମାନିଲେ ହବ ନା ନାହିଁ?
ଆଜ୍ଞା, ଫ୍ୟାକ୍ଟ୍ରିଟାକୁ ଯଦି ସିଲ୍ କରାଯିବ ତାହେଲେ ଗୁଟକା ବନ୍ଦ ହବ।
ଯଦି ବନ୍ଦ ହବ, ଗରିବ ଗୁରୁବା ଚଳିବେ କେମିତି?
କୋଉଟା ବନ୍ଦ ହେଇଛି ବୋଲି କିଛି ଲିଖିତ ଆକାରରେ ସରକାରର କୋଉଠି ବୋର୍ଡ ମରା ହେଇନି ଏପର୍ଯ୍ୟନ୍ତ।
ମଦ ବନ୍ଦ କରୁନାହାନ୍ତି, ମଦ ଯୋଗରେ ଘର ଭାଙ୍ଗୁଛି, ହଣା କୁଟା ହେଉଛନ୍ତି, ସେଗୁଡ଼ା ବନ୍ଦ କରୁନାହାନ୍ତି, ସେଥିରେ ଟ୍ୟାକ୍ସ ଆଉଛି।
ଯୋଉଠି 30 ଟଙ୍କାରେ ଲାଭ କରୁଥିଲେ ଗୋଟେ ପ୍ୟାକେଟ୍, ଏବେ 100 ଟଙ୍କା ଲାଭ କରିବେ, ଲୋକ ଖାଇବେ।
ଏପଟେ ଆଉ ଜଣେ ଭାଇନା ଆମର ଛିଡା ହେଇକି ଚୋବେଇ ଚାଲିଛନ୍ତି, କଣ୍ଟିନ୍ୟୁ ପୁରା ପାଟି ଚାଲିଛି। ଏ ବୋଉ।
ମଇଦାନରେ ଭାଉଜ।
ଆଜ୍ଞା, ତମାଖୁ ଖାଇକି ରିଲାକ୍ସ ଟିକେ ହଉଥିଲେ, ଜାଣି ଶୁଣି ଲୋକ କ୍ୟାନ୍ସର ରିସ୍କ ନଉଥିଲେ, ଆୟୁଷ୍ମାନ ରହୁ ଭାରତ ଯୋଜନା କରୁଥିଲେ, ସେପଟେ ମାଗଣା ଚିକିତ୍ସା ଯୋଗେଇ ସରକାର ବି ବାହା ବାହା ନଉଥିଲେ। ସେ ଖୁସିରେ ପୁଣି ଷଣ୍ଢ ପୁରେଇଲା କିଏ ଲୋ? ବ୍ୟାନ କରିକି ଜରଦା ଖିଆଙ୍କ ଖରଚ ବଢ଼େଇ ଦେଲା ଲୋ। କାରଣ ସରକାରଙ୍କ ବାରଣ ସତ୍ତ୍ୱେ ଯେମିତି ମିଳିବା କଥା ମିଳୁଛି, ଅଧିକ ଟଙ୍କା ଦେଇ ଲୁଚାରେ ଚୁରାରେ ଯିଏ ଯେମିତି ଖାଇବା କଥା ଖାଉଛି। ତେବେ ଏ ବ୍ୟାନରେ ଲାଭ କାହାର ହେଲା? ଆଜ୍ଞା, ପାନ ପୁଡ଼ିଆ ଖିଆଙ୍କ ଦୁଃଖ କଥା ଜାଣିବା ପାଇଁ ଭାଉଜ ଆଜି ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ। ଆଜ୍ଞା, ମାହୋଲ ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ଭାଉଜ କେଉଁ ଜାଗାରେ ଅଛନ୍ତି। ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି, ମୁଁ ଗୋଟେ ବସ୍ ଷ୍ଟାଣ୍ଡରେ ଅଛି। ଆଉ ବସ୍ ଷ୍ଟାଣ୍ଡରେ ଆପଣ ଜାଣିଛନ୍ତି ଭିନ୍ନ ଭିନ୍ନ ପ୍ରକାର ଲୋକ ଥାନ୍ତି, କିଏ କୁଆଡ଼ୁ ଆସିଥାନ୍ତି ଏଇ ଜାଗାକୁ ବସ୍ ଧରିବା ପାଇଁ ଆଉ ଯିବା ଆସିବା କରିବା ପାଇଁ। ଭାଉଜ ବର୍ତ୍ତମାନ ଅଛନ୍ତି କଟକ ବସ୍ ଷ୍ଟାଣ୍ଡରେ। ଏଠି କେତେ ପ୍ରକାର ଲୋକ, ଲୋକମାନେ ସମସ୍ତେ ମୋତେ ଅନଉଛନ୍ତି, ମୋତେ ଲାଜ ଲାଗୁଛି, କିନ୍ତୁ ମୋତେ ଜମା ବି ଲାଜ ଲାଗୁନି, କାହିଁକିନା ମୁଁ ବା ସେମାନଙ୍କ ପାଖକୁ ଯାଉଛି। ଆସନ୍ତୁ ଯିବା ଟିକେ, ଆଉ ଯେଉଁ ଭାଇମାନେ ଆମର ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଆସ। ପାନଟା ଚୋବଉଛନ୍ତି ବୋଧେ?
ନା, ମୁଁ ପାନ କଥା କହିଲେ କମ୍ପ୍ଲେନ୍ ହବ।
ହାଁ?
ପାନ ମୁଁ ଖାଏନି, ସାଦା ପୁଡ଼ିଆ।
ସାଦା ପୁଡ଼ିଆ? ନାଇଁ, ମୋ ପାନା ଭଳିଆ ଲାଗୁଛି।
ସାଦା ପୁଡ଼ିଆ।
ସାଦା ପୁଡ଼ିଆ। ଏଇ ଯୋଉ ପାଟିଟା ନାଲି ଲାଗୁଛି।
ସାଦା ପୁଡ଼ିଆ ମ୍ୟାଡ଼ାମ।
ସାଦା ପୁଡ଼ିଆରେ ନାଲି ପଡ଼ିଯାଇଛି। ହଉ ଭାଇ, ଶୁଣନ୍ତୁ।
ମୁଁ
ଏଇ ଦେଖୁଛନ୍ତି ଟି, ମାନେ ଆରମ୍ଭ କଲାରୁ ଲୋକ ଛିଟିକିଲେଣି। ଏପଟେ ମଉସା ଆମର ବସିଛନ୍ତି, ଟିକେ ସାଇଡ୍ ହେଇଗଲେ ଭାଇ। ଇଏ ସରକାର ଏବେ ନିୟମ କରିଛନ୍ତି, ସେ ଯୋଉ କ'ଣ ଗୁଟୁକା ବନ୍ଦ ହବ, ଜର୍ଦା ବନ୍ଦ
ସବୁ ନିୟମ କରୁନାହାନ୍ତି, ମଦ ବନ୍ଦ କରୁନାହାନ୍ତି, ମଦ ଯୋଗରେ ଘର ଭାଙ୍ଗୁଛି, ହଣା କୁଟା ହେଉଛନ୍ତି, ସେଗୁଡ଼ା ବନ୍ଦ କରୁନାହାନ୍ତି, ସେଥିରେ ଟ୍ୟାକ୍ସ ଆଉଛି। ଏଥିରେ କ'ଣ ଟ୍ୟାକ୍ସ ଯାଉଛି? ସେଇଟା ବନ୍ଦ କରନ୍ତୁ ଆଗ।
କେଜାଣି, ଆପଣମାନେ କହିଲେ ବୋଧେ ଆଗକୁ ଏ ସବୁ ବନ୍ଦ ହେଲାଣି, ଆଗକୁ ଯଦି ମଦ ବନ୍ଦ ହେଇଯିବ।
ସରକାର କ'ଣ ଜାଣିପାରୁନାହାନ୍ତି? ସରକାର ତ ନିଜେ ପିଉଛନ୍ତି ନା, ମନ୍ତ୍ରୀମାନେ ନ ପିଇଲେ ଭାଷଣ ଦେଇପାରୁନାହାନ୍ତି।
ବୋପା ମା। ହଁ।
ସେମାନେ ତ ଆକୁ ଚଳାଉଛନ୍ତି, ତା ଦ୍ୱାରା ଲୋକଙ୍କର ବହୁତ କ୍ଷତି ହେଉଛି, କ୍ୟାନ୍ସର ହେଉଛି, ଟିବି ହେଉଛି, ହଣାକୁଟା କରୁଛନ୍ତି, ରେପ୍ କରୁଛନ୍ତି।
ଏଇଟା ବି ତ ଏଇ ଯୋଉ ପାନ ଖାଇକି ଇଏ ବି କ୍ୟାନ୍ସର ହଉଛି ନା?
ନାଇଁ, ଆ ଦେହରେ ହଣାକୁଟା ହେଉଛି, ଘର ଭାଙ୍ଗୁଛି।
ଆଚ୍ଛା, ପାନ ଗୁଟୁକା ଖାଇଲେ ଘର ଭାଙ୍ଗେନି।
ସ୍ୱାମୀ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଡିଭୋର୍ସ ହେଉଛି ପାନ ଖାଇଲେ।
ପାନ ଖାଇଲେ ହବନି? ପାନ ଖାଇଲେ ବି ତମକୁ କ୍ୟାନ୍ସର ହବ, ଯିଏ ଖାଉଛି ତାକୁ ବା କ୍ୟାନ୍ସର ହବ।
ହଉଛି କି ନା? ମତେ ହବା ଅଲଗା କଥା।
ଯିଏ ଖାଉଛି ତାକୁ ବା ହବ ଦେହ ଖରାପ।
ଯୋଉଥିରେ ଯୋଉଥିରେ ଆମର ଜନ ସମାଜଟା ନଷ୍ଟ ହେଉଛି, ସରକାର ତାକୁ ଆଉ ଚିନ୍ତା କରନ୍ତୁ।
ହଉ, ଗୁଟୁକା ପାନ ଜର୍ଦା ବନ୍ଦ ହେଇଛି, ଏଇଟା ଠିକ ନା ଭୁଲ ତମ ହିସାବରେ?
ନା, ଠିକ ହେଇଛି।
ସରକାର କ'ଣ ଗୁଟୁକା ବନ୍ଦ କରିଦେବେ କହିଲେଣି? ଇଏ ଆଜିକାଲି ତ ଛୁଆଠୁ ବୁଢ଼ା ସବୁ ଖାଉଛନ୍ତି, କ'ଣ ହବ ଲାଗୁଛି?
ସେ ଖରାପ ହେଉଛି ବୋଲି ଦାନ୍ତ ମୂଳ ସେ ନେଇ ଖାଇବାକୁ ବନ୍ଦ କରୁଛନ୍ତି।
ତମେ କିଛି ଅଭ୍ୟାସ ରଖିନ ନା?
ନା, ଅଭ୍ୟାସ ରଖିନି ମୁଁ, ଟିକେ ସାଦା ପାନ ଟିକେ।
ସାଦା ପାନ ଖାଲି ଟିକେ ଖାଅ?
ମୋର ଘରେ ଖାଏ।
ଘରେ ଖାଅ?
ଦୋକାନ।
ମାନେ ସେ ଗୁଣ୍ଡି ଜର୍ଦା କିଛି ପଡେନି?
ଗିଲା ଫିଲା ମିଠା କି ଜର୍ଦା କିଛି ନାହିଁ, ମୋର ଖାଲି ଗୁଆ ଟିକେ, ପାନ ଟିକେ, ଧନିଆ ଚାଉଳ ଦିଟା।
ଧନିଆ ଚାଉଳ ଟିକେ। ତମେ ପୁରା ହେଲ୍ଦି ଭଳିଆ ଖାଉଛ ନା, ଦାନ୍ତ ଖରାପ ହବନି, ରୋଗ ବୈରାଗ ବି ହବନି।
72 ବର୍ଷ ହେଲାଣି।
ହଁ, ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି ପୁଣି।
କିଛି ଦାନ୍ତ ଅଛି।
ଏ ବୋପା ମା, ଏ କ୍ୟାମେରା ଟିକେ ଦେଖଉନ। ଇଲୋ ବୋପା ମା।
72 ବର୍ଷ ହେଲାଣି।
ହଁ, 72 ବର୍ଷ ହେଲାଣି। ଆଉ କେହି ଘରେ ଖାଉନାହାନ୍ତି?
ନାଇଁ, ଆଉ କେହି ଘରେ ଖାଉନାହାନ୍ତି, ପିଲା ଖାଇ ଦଉଛନ୍ତି।
ପିଲା ଖାଇ ଦଉଛନ୍ତି। ଏ ସରକାର ବନ୍ଦ କରି ଭଲ କଲେ ନା କ'ଣ ହେଲା?
ତିନି ପୁଅ, ସେ କୁଆଡ଼େ ଖାଇ ଦଉଛନ୍ତି, ଘରକୁ ଆଇଲେ ମୁଁ ପାଟି କରୁଛି। ଖାଉଛନ୍ତି। ମୁଁ ସବୁବେଳେ ପାଟି କରୁଛି। ମୁଁ ସରକାର କ'ଣ ବନ୍ଦ କରିଛି ମାଗେଣା? ଦାନ୍ତ ମୂଳ ଖରାପ ହେବ ବୋଲିକି, ରୋଗ ବେମାର ହେଉଛି ବୋଲି ବନ୍ଦ କରୁଛି। ତମେ କାହିଁ ତାକୁ ଖାଉଛ? ନା ବୋଉ ଟିକେ ନ ପକେଇଲେ ପାଟିରେ ହଉନି।
ଇଏ ସରକାର ଯୋଉ ବନ୍ଦ କରିଛନ୍ତି, କ'ଣ କହିବ ସରକାରଙ୍କୁ ଏ ବିଷୟରେ? ଠିକ କଲେ ନା ଭୁଲ କଲେ?
କ'ଣ କହିବେ? ଭୁଲ, ତାଙ୍କର ପିଲାଙ୍କର ଭୁଲ। ସରକାର ସରକାର ହଉଛି ଠିକ।
ପିଲାଙ୍କର ଭୁଲ।
ହଉ, ମାଉସୀ ବଢ଼ିଆ କଥା କହିଲେ। ମାଉସୀ ଆମର ଖାଉନାହାନ୍ତି, ଦାନ୍ତ ପୁରା ଚିକି ଚିକି ମାଉସୀଙ୍କର, ସେଇଥିପାଇଁ ଆଉ କ'ଣ। ଆଚ୍ଛା, ଆଉ ଏପଟକୁ ଟିକେ ଯିବା, ଆସନ୍ତୁ।
ପାନ ବିଡ଼ି ନୁହେଁ ଛୋଟିଆ ନିଶା।
ଜଣା ପଡେ ନାହିଁ, ଟାଣେ ପଇସା ନା?
ଟାଣେ ପଇସା। ହଁ।
ଲୋକ ଏଇଥିରେ ଏତେ ଟଙ୍କା ମାନେ ଏଇ ମଉସା ବୋଧେ ଖାଉଛନ୍ତି, ଶୁଣି ଦେଇକି ଖସିକି ପଳେଇଲେ ସାଙ୍ଗେ ସାଙ୍ଗେ, ଆଉ କାଳେ ଭାଉଜ ଇଆଡ଼େ ବୁଲି ଆସିବେ।
ହଁ
ଆଁ ଆଚ୍ଛା ଆଜ୍ଞା, ଇଏ ଯୋଉ ନିୟମଟି ସରକାର କରିଛନ୍ତି, ୟା ପରେ ଲୋକ କହୁଛନ୍ତି ମଦ ବି ବନ୍ଦ ହବା ଦରକାର।
ଆଜ୍ଞା। ନିଶା ଦ୍ରବ୍ୟ ଟିକେ ବନ୍ଦ ହେଲେ ଭଲ ହେବ ଆଉ।
ମଦଟା ଯଦି ବନ୍ଦ କରିଦିଅନ୍ତା, ଗଞ୍ଜେଇ ଲୋକ ପିଉଛନ୍ତି, ତାକୁ ସବୁ ବନ୍ଦ କରିଦିଅନ୍ତା, ଭଲ
ଭଲ ହୁଅନ୍ତା। ଆଚ୍ଛା, ମାଉସୀ କହିଲେ ମଦଟା ବନ୍ଦ କରିଦେଲେ ଭଲ ହୁଅନ୍ତା। ଆପଣ କ'ଣ କହୁଛନ୍ତି?
ଭଲ ହୁଅନ୍ତା ମଦ ବନ୍ଦ କରିଦେଲେ ଆଉ।
ଭଲ ହୁଅନ୍ତା। ଆଚ୍ଛା, ଠିକ ଜାଗାରେ ମୁଁ ପହଞ୍ଚିଛି ଆଜ୍ଞା। ପାଟିରେ ଗୋଟେ କ'ଣ ଚୋବା ଚାଲିଛି ଜୋରସୋରରେ ବୋଧେ, କ'ଣ?
ପାନ। ପାନ।
ପାନ। ଇଏ ହେଲ୍ଦି ନା ଅନହେଲ୍ଦି?
ଅନହେଲ୍ଦି।
ଇଏ କେତେ ବର୍ଷର ଅଭ୍ୟାସ ଥିଲା ଆଜ୍ଞା?
ଇଏ 7-8 ବର୍ଷର।
7-8 ବର୍ଷର ଅଭ୍ୟାସ। ଦିନକୁ କେତେ ଖଣ୍ଡ ନହେଲେ ନ ହବ?
ଦିନକୁ 7-8 ଖଣ୍ଡ।
7-8 ଖଣ୍ଡ। ଭାଉଜ, ଇଏ କ'ଣ ଭାଇ, 8 ଖଣ୍ଡ ପାନ ଦିନକୁ କ'ଣ ଯେ? ତମେ କିଛି କହୁନା?
ଶୁଣିବାର ନାହିଁ।
ଆଉ ଏବେ ଯୋଉ ସରକାର ବନ୍ଦ କରିଛନ୍ତି, ତମେ ବେଶୀ ଖୁସି ମତେ ଲାଗୁଛି।
କଣ କରିବ? ହଁ, ସତ କଥା, ସତ କଥା।
ତମେ ହିଁ ଅଧିକ ମୋହନ ସରକାରଙ୍କୁ ବୋଧେ ଧନ୍ୟବାଦ ଦଉଥିବ ଯାହା ଲାଗିଲାଣି।
ସତ କଥା।
ସତ କଥା। ମାନେ ସ୍ୱାମୀ ମାନଙ୍କ ପାନ ଖିଆ ବନ୍ଦ ହେଲା ପରେ, ଗୁଟୁକା ଖିଆ ବନ୍ଦ ହେଲା ପରେ କିଏ ବେଶୀ ଖୁସି ହଉ କି ନ ହଉ, ସ୍ତ୍ରୀ ମାନେ ବେଶୀ ଖୁସି।
ସତ କଥା।
ପାନ ଖଣ୍ଡେ ଖାଇକି କାମ କଲେ ମାନେ କ'ଣ ଲାଗେ?
ଗୋଟେ ଅଲଗା ଗୋଟେ ଚାର୍ମ ଅଛି।
ସେ ଗୋଟେ ନିଶା ଆଜ୍ଞା, ଖାଇଲେ ପୁରା ମାଇଣ୍ଡଟା ଫ୍ରି, କାମ କରିବ ଭଲ ଲାଗିବ। ଆଉ ଯଦି ନ ଖାଇବେ ମୁଣ୍ଡ ଖାଲି ଟେନସନ୍ ହେବ, କାମ ଧନ୍ଦାରେ ମନ ଲାଗିବନି। ଆଉ ସେ ମଦ ହଉ, ଗଞ୍ଜେଇ ହଉ, ପାନ ହଉ, ଗୁଟକା ହଉ, ଏଗୁଡ଼ା ସବୁ ଗୋଟେ ନିଶା।
ନିଶା।
ତେଣୁ ଆକୁ ଖାଇଛନ୍ତି ଗୋଟେ ଅଭ୍ୟାସ ହେଇଗଲା।
ଇଏ ନିଶା ଟାଣେ ପଇସା।
ଟାଣୁଛି ତ, ଟାଣେ କ'ଣ?
ହଁ, ଦିନକୁ କେତେ ଖଣ୍ଡ?
ଟାଣୁଛି ପଇସା। ଆମର ତଥାପି ଏ 8 ଖଣ୍ଡ ଯାଉଥିଲେ, ଏବେ 6 ଖଣ୍ଡ ଦଉଛନ୍ତି ପାନ।
କାହିଁକି?
ରେଟ୍ ବଢ଼ିଯାଇଛି ବା।
କମିଗଲା କଣ? ରେଟ୍ ବଢିଗଲା? କେତେ ଟଙ୍କା?
10 ଟଙ୍କାରେ 3 ଖଣ୍ଡ।
ଆଉ ଆଗରୁ 10 ଟଙ୍କାରେ କେତେ ଖଣ୍ଡ ଦଉଥିଲେ?
5 ଖଣ୍ଡ ଦଉଥିଲେ, 4 ଖଣ୍ଡ ଦଉଥିଲେ, ଏବେ 3 ଖଣ୍ଡ।
ହଁ, ଆଚ୍ଛା, ଯୋଉଠି 10 ଟଙ୍କାରେ 5 ଖଣ୍ଡ ଦଉଥିଲେ, ସେବେ 10 ଟଙ୍କାରେ ଏବେ 3 ଖଣ୍ଡ ଦେଲେଣି।
ଏବେ 3 ଖଣ୍ଡ।
ଏବେ 10 ଟଙ୍କାରେ ଖଣ୍ଡେ ମିଳିବ ତ ବି ଆପଣ ଖାଇବେ?
ଖଣ୍ଡ ଦେଖିବା, ତାପରେ କ'ଣ ଗୋଟେ ବ୍ୟବସ୍ଥା କରିବା, ନହେଲେ ନାହିଁ ଛାଡ଼ିଦେବା ଆଉ କ'ଣ।
ଛାଡ଼ିଦବା?
ଛାଡ଼ିଦେଲେ କ'ଣ ମରିଯିବା?
ଛାଡ଼ିଦେବେ?
ଟିକେ ବିରକ୍ତ ଲାଗିବ।
ବିରକ୍ତ ଲାଗିବ।
ଏ ଆଉ ଟିକେ ସମୟ।
ପାନ ଖଣ୍ଡେ ନ ଖାଇଲେ କଣ କହିଲେ ଆଜ୍ଞା?
ବର୍ତ୍ତମାନ କଳାବଜାରୀ ଚାଲିଛି। କଳା ବଜାରୀ ଚାଲିଛି, ମାନେ ଯେଉଁଟା ଆଗ 5 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ 15 ଟଙ୍କା ବିକ୍ରି ହେଇଗଲାଣି।
ହୁଁ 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 ହୁଁ
ତେଣୁ ଟୋଟାଲ ବନ୍ଦ ହେବା ଦରକାର।
ଇଏ ପବ୍ଲିକ ସବ ଜାନତା। ଭାଇ, ବସୁଛ, ଦେଖିକି ଉଠିକି ପଳଉଛ। ହେଇ ଛେପ ପକେଇ ଦେଇକି ଆଇଲେ, ଗଲା ପୁରା କ୍ଲିନ, ପାଟି ପୁରା ଫାଙ୍କା ହେଇଗଲା।
ନା, ଗୁଟକା ଖାଇଛୁ।
ଗୁଟକା ଖାଇଛ? ଇଏ ଦିନକୁ କେତେ ଖଣ୍ଡ ଗୁଟକା ଯା?
ଇଏ ଗୁଟକା କ'ଣ ମୁଁ ମୋ ଘରୁ ଆଣିଛି?
ଆଉ
ଗୁଟକା ସରକାର ତାର ଯାହାକୁ ଲାଇସେନ୍ସ ଦେଇଛି ସିଏ ବନଉଛି, ମୁଁ ଖାଉଛି।
ହୁଁ ଭାଇ, ଗୁଟୁକା ବନେଇଥିବା କମ୍ପାନୀ କୋଟିପତି, ଗୁଟୁକା ଖାଉଥିବା ଲୋକ କ୍ୟାନ୍ସରରେ ସଢି ହଉଛି।
ଆଉ ମୁଁ କ'ଣ ମୋ ଘରୁ ଆଇଲି? ହଁ, ଆଉ କ'ଣ କରିବୁ ଆମେ? ଆମେ ଯେତେବେଳେ ଖଟୁଛୁ, ଖଟିଲା ବେଳକୁ ପାଟିରେ ନ ପକେଇଲେ ଅସୁବିଧା ଲାଗୁଛି। ସକାଳୁ ସଞ୍ଜବେଳ ଯାକେ ଗାଡ଼ି ଦେହରେ ବସିବୁ। ଆମେ ହେଉଛୁ ଡ୍ରାଇଭର ଲୋକ, ସକାଳୁ ସଞ୍ଜବେଳ ଯାକେ ଗାଡ଼ି ଦେହରେ ବସିବୁ, କେତେ ବସିବୁ?
ହୁଁ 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 ହଁ ହଁ ହଁ
ବୋରିଂ ଲାଗୁଛି ନା। ତ ଯେତେବେଳେ ଘରୁ ଖାଲି ମଧୁରୀ ଖାଉଥିଲୁ, ସେତେବେଳେ ଇଏ ସବୁ ମିଳିଲା।
ହଁ ହଁ ହଁ
ମିଳିଲା ପରେ ଗୋଟେ ଗୋଟେ ଖାଉଛୁ। ଆମର ଦୋଷ କ'ଣ? ଆମେ କ'ଣ ଆକୁ ଘରେ ତିଆରି କରୁଛୁ?
ହୁଁ
ସରକାର ଲାଇସେନ୍ସ ଦେଉଛି, ତାଙ୍କଠୁ ପଇସା ନେଉଛି, ଲାଇସେନ୍ସ ଦେଉଛି।
ମାନେ ଆମର ଭୁଲ କିଛି ନାହିଁ।
ଆମର ଭୁଲ ଏତିକି, ଆମେ କିଣିକିରି ଖାଉଛୁ, ଅସୁବିଧାରେ ପଡ଼ୁଛୁ ବୋଲି କିଣିକିରି ଖାଉଛୁ।
ଆଚ୍ଛା, ହଁ, ଆଚ୍ଛା, ଏବେ ସରକାର ବ୍ୟାନ୍ କରିବା କଥା ଉଠେଇଲେଣି, ବ୍ୟାନ୍ ହବ।
ଯଦି ନ ମିଳିବ କାହିଁ ଖାଇବୁ? ଆମର ସରକାର ବ୍ୟାନ୍, ସେଇଟା ବ୍ୟାନ୍ କରିପାରିବନି। ଯଦି ବ୍ୟାନ୍ କରିବା କଥା ତ ଏବେ ମିଳୁଛି କେମିତି?
ତମେ ସରକାରଙ୍କୁ ଚ୍ୟାଲେଞ୍ଜ।
ଆମେ ଆଗରୁ 5 ଟଙ୍କାରେ ଗୋଟାଏ 5 ଟଙ୍କା ଖାଉଥିଲୁ, ଏବେ 10 ଟଙ୍କା ନା ଗୋଟା ଖାଉଛୁ, ମିଳୁଛି କେମିତି?
ଭାଇ, ଯାହା ତିଆରି ହେଇଯାଇଛି ସିଏ ପୁଣି ସଫା ହଉଛି ନା ନାଇଁ?
କାହିଁ ସଫା କେମିତି ହେବ? ଯଦି ବନ୍ଦ କରୁଥିଲା ଏକାଥରେ ଫ୍ୟାକ୍ଟ୍ରିକି ଯାଇକିରି ତାକୁ ସବୁ ନିଆଁ ଲଗେଇଲାନି, ସବୁ ଯାକେ ନିଆଁ ଲଗେଇ ଦେଇଥାନ୍ତା, ନହେଲେ ନେଇକିରି।
ହୁଁ ହୁଁ ନିୟମ ପରେ ଆପଣ ମାନେ କେବେ ଭାବିଛନ୍ତି କି ନିୟମ ହେଲାଣି, ଆମେ ବନ୍ଦ କରିବା ଦରକାର?
ସେଇଟା ତ କେହି କୌଣସି ଦିନ ଭାବିବେନି। ଏ କଳିଯୁଗ ମାନବ ଯଦି ସେଇଟା ଭାବିଥାନ୍ତେ, ଏ କଳିଯୁଗ କାହିଁ ହେଇଥାନ୍ତା?
ହୁଁ
ସେଇଟା କେହି ଭାବିବେନି। ବରଂ ସେଇଟା ବନ୍ଦ ଯଦି ଆମେ ଜାଣିଥାନ୍ତୁ, ଫ୍ୟାକ୍ଟ୍ରି ଭିତରକୁ ପଶିଲା ଏକାଥରେ ଫ୍ୟାକ୍ଟ୍ରିରେ।
ମାନେ ଗୁଟୁକା ବ୍ୟାନ କଥା ଉଠିଛି ବୋଲି ତମେ ରାଗୁଛ ନା 5 ଟଙ୍କା ବଦଳରେ 10 ଟଙ୍କାରେ ମିଳୁଛି ବୋଲି ରାଗୁଛ?
ନା, ବହୁତ ଖୁସି, କିନ୍ତୁ ଗୁଟକା ବନ୍ଦ ହେବା ଦରକାର ନା। ଆଜି କହିଦେଇକିରି କାଲି ଫେର ଚଲେଇବ।
କଣ କହୁଛନ୍ତି କି?
ନାଇଁ ନାଇଁ ନାଇଁ।
କିଛି କହୁନାହାନ୍ତି?
ନାଇଁ।
ଇଏ ଆପଣଙ୍କର କିଛି ଅଭ୍ୟାସ ନାହିଁ ବୋଧେ ଯାହା ଲାଗୁଛି।
ନାଇଁ, ସଫଳ ଗୋଟେ ଅଭ୍ୟାସ ଅଛି।
ସଫଲ ଗୋଟେ ଗୋଟେ ମଝିରେ ମଝିରେ ଖାଉଛନ୍ତି। ଇଏ ସଫଲ ଫଲ ବ୍ୟାନ ହେଲା ପରେ କଣ କରିବେ ପୁଣି ଭାବିଛନ୍ତି?
କିଛି ନାଇଁ, ଛାଡ଼ିଦେବୁ।
ନହେଲେ ଚଳିବ ତ?
ଚଳିବ।
କଣ ଏଟା? ଭଜା ଗୁଣ୍ଡି। ଗୁଣ୍ଡି ମାନେ ଧନିଆ ଗୁଣ୍ଡି? ଧନିଆ ପଡିଛି ଏଥିରେ। ଆଉ ହେଲେ ନା ନା, ଖୋଲନି, ମୁଁ ଖାଇବିନି, ମୁଁ ଖାଇବିନି।
ହଁ, ହାତ ଟିକେ ଖୋଲି ଦେଖେଇ ଦିଅ। ନାଇଁ, ଦେଖେଇ ଦିଅ। ନାଇଁ, ଦେଖେଇ ଦିଅ, ହାତରେ କାଢ଼ିକି ଦିଅ।
ନାଇଁ ନାଇଁ ଆଜ୍ଞା, ମୋର ଏ ନାଇଁ ଲୋ ମା, ମୋର ସେ ଗୁଣ୍ଡି ଅଭ୍ୟାସ ଜମାରୁ ନାହିଁ।
ଏଇଟା ସଫଲ ନ ମିଳୁଥିବାରୁ, ସଫଲ ନ ମିଳିବାରୁ 10 ଟଙ୍କା ନା ସେ ସଫଲ ଦେଇ ଆଣୁନାହାନ୍ତି।
ନା, ହଁ, ହୁଁ ହୁଁ
ସେ ଡାଇରେକ୍ଟ ଭଜା ଗୁଣ୍ଡି ଭାଜିଛନ୍ତି ଘରେ। ଏଇଟା ଆମର ଯେଉଁଟା ପୁରୁଣା ଜିନିଷ ଥିଲା ପୂର୍ବପୁରୁଷରୁ, ସେଇଟା ଭାଜିକିରି ସିଏ ଏବେ 10 ଟଙ୍କା ନା ସଫଲ କାହିଁ ଦେବେ?
ହଁ ହୁଁ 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 ହଁ, ତମେ ଟିକେ ଖାଇଦିଅ।
ସେ ସେଥିପାଇଁ ଏଇଟା ଆମକୁ ଟିକେ ଟାଇମ୍।
ଏମିତି କହି କହିକି ତାଙ୍କଠୁ ବୋଟଲରୁ ମାଗିକି ଟିକେ ପାଟିରେ ପକେଇଦେଲେ ସଇଲା, ଆଉ କ'ଣ?
ଆମକୁ ମିଳୁନି, ଆଉ କ'ଣ କରିବୁ?
ଆଚ୍ଛା, ଏଇଥିରେ ଏଇ ଯୋଉ ମାନେ ଏଇ ଯୋଉ କ୍ୟାନ୍ସର ହେଲା ଭଳିଆ, ଯୋଉ ରୋଗ ହବା ଭଳିଆ ଜିନିଷ କିଛି ମିଶିନି ତ?
ନା, ଏଇଥିରେ କିଛି ନାହିଁ।
ଖାଲି ଧଣିଆ ଭଲ ଜିନିଷ ଖାଇଲେ ହଜମ ହବ।
ଧନିଆ ପାନ ହଜମ ହବ ଖାଇଲେ ଆଉ।
ତାହେଲେ ଆଉ ପାନ ଫାନ ଖାଇବା?
ପାନ ଗୁଟୁକା ଫୁଟୁକା ସେଗୁଡ଼ା ସବୁ ଭୁଲ। ତା ଖାଇଲା ବେଳକୁ ତ ସବୁ କଟା ହେଉଛି ଗାଲ। ଆଉ ବର୍ତ୍ତମାନ ସେଇ ଜିନିଷ ବନ୍ଦ ହେଲେ କ୍ୟାନ୍ସର ହସ୍ପିଟାଲରେ ରୋଗୀ 2027ରେ ଦେଖିବେ 80% କମିଯିବେ।
ଗୁଟକା ବନ୍ଦ ପାଇଁ ସରକାର ନିୟମ କଲେ, ଆପଣଙ୍କୁ କେତେ ଲାଗୁଛି ଆମ ଲୋକ ମାନିବେ?
ଲୋକ ମାନିବା କଥା, ଲୋକ ତ ଏବେ ସହିତ ବିକ୍ରି କରି ଲୁଚେଇକି ସମସ୍ତେ ବିକ୍ରି କରୁନି ଗୁଟକା। ସବୁ ପ୍ରତ୍ୟେକ ଦୋକାନରେ ଗୁଟକା ଅଛି ବର୍ତ୍ତମାନ। ସରକାର ନିୟମ କଲେ କ'ଣ କରିବେ? ଏ ନିୟମ ମାନିଲେ ହେବ ନା ନାହିଁ କି? ଏ ତ ନିୟମ କିଏ ମାନୁନାହାନ୍ତି।
ଡାଇରେକ୍ଟ ଫ୍ୟାକ୍ଟ୍ରି ବନ୍ଦ କଲେ ହେବ?
କଣ କହିଲେ ଆଜ୍ଞା?
ଆଜ୍ଞା, ଫ୍ୟାକ୍ଟ୍ରିଟାକୁ ଯଦି ସିଲ୍ କରାଯିବ ତାହେଲେ ଗୁଟକା ବନ୍ଦ ହେବ। ଆଉ ଫ୍ୟାକ୍ଟ୍ରି ତ ଖୋଲା ରହୁଛି, ଆଡ଼ଭର୍ଟାଇଜ ଦେଖାଉଛି, ସଫଳ ଆଡ଼ଭର୍ଟାଇଜ ଦେଖାଉଛି, ଆଉ ବନ୍ଦ।
ମାର୍କେଟରେ ଯେପର୍ଯ୍ୟନ୍ତ ମିଳୁଥିବ ଆପଣ ସେ ପର୍ଯ୍ୟନ୍ତ ଖାଉଥିବେ?
କାହିଁ ଖାଇବୁ? ଯଦି ଆପଣ ସମସ୍ତେ ସଚେତନ ହେବା, ବନ୍ଦ ହେବା, ସମସ୍ତେ ଖାଇବେନି ଆମେ।
ଗଭର୍ଣ୍ଣମେଣ୍ଟ ଯଦି ତାର ଫ୍ୟାକ୍ଟ୍ରିଟା ବନ୍ଦ କରିଥିବ, ଆଉ କେଉଁ ଗୁଟକା ଆସିବ କେଉଁଠି, ଖାଇବେ କେଉଁଠି?
ସଚେତନ ହେବା ଦରକାର ପ୍ରଶାସନ, ଏଠି ସଚେତନ ହେବା ଦରକାର। ପ୍ରଶାସନ ସଚେତନ ହେଲେ ଲୋକ ରୋଗମୁକ୍ତ ହେବେ।
ଆଜ୍ଞା, ସବୁ ଦୋଷ ସରକାରଙ୍କୁ ଦବା ନା ଆମେ ଟିକେ ନିଜେ ନିଜେ ସଚେତନ ହବା?
ସଚେତନ ହେବା, ପ୍ରଶାସନ ବି। ଆପଣ ପ୍ରଶାସନ
ଆମେ ନିଜେ ସଚେତନ ହେବା। ଆମେ ଖାଇବୁନି ଗୁଟକା, ବନ୍ଦ ହେଇଛି, ଆମ ଦେହ କତି ଖରାପ ଅଛି, ଅସୁବିଧା ହେବ, ଆମେ ମେଡ଼ିକାଲ କାହିଁ ଯିବା, ତାକୁ କାହିଁ ଖାଇବା ତାକୁ?
ପାନଟା ବୋଧେ ଚୋବା ଚାଲିଛି ନା କ'ଣ, ନା ସରିଗଲାଣି ପାଟିରୁ?
ଆଜ୍ଞା, ପାଣି ସରିଗଲାଣି।
ପାନ ସରିଗଲାଣି?
ଆଜ୍ଞା।
କେତେ ଖଣ୍ଡ ଦିନକୁ?
ଦିନକୁ 4 ଘଣ୍ଟା ଖାଉଛି।
4 ଖଣ୍ଡ ଖାଉଛନ୍ତି। କେତେ ଟଙ୍କା ଯାଉଛି?
ଦିନକୁ 20 ଟଙ୍କା ଯାଉଛି।
ଦିନକୁ 20 ଟଙ୍କା ଯାଉଛି?
ଆଜ୍ଞା।
ତାହେଲେ ମାସକୁ କେତେ ଟଙ୍କା ହେଲାଣି? ପୁଣି ବର୍ଷକୁ କେତେ ଟଙ୍କା ହେଲାଣି ନା?
ସେଇଟା ଆଜ୍ଞା ଆମେ ନହେଲେ ହଉନି, ସେଇଟା ଆମର ନହେଲେ ଟିକେ ହଉନି, ବୁଝିପାରୁଛନ୍ତି?
ହବନି?
ଆଜ୍ଞା, ଆମେ ତ ମୂଲିଆ ଲୋକ, ଖଟିନେ ଖାଇବା, ବୁଝିପାରୁଛନ୍ତି? ଆଉ ସେଇଟା ଟିକେ ପାଟିରେ ପଡ଼ିଲେ ଟିକେ କାମ କରିବା ପାଇଁ ଟିକେ।
ପାନ ନ ଖାଇଲେ କ'ଣ ଲାଗେ ମନକୁ? ଯଦି ଖଣ୍ଡେ ପାନ ଗୋଟେ ଦିନରେ ଖାଇନାହାନ୍ତି, ମନରେ କ'ଣ ଆସେ?
ପାନ ଖାଇଲେ ଟିକେ ଭଲ ଲାଗେ ଟିକେ।
ଭଲ ଲାଗେ?
ଆଜ୍ଞା।
ଭଲ ଲାଗେ ମାନେ କ'ଣ?
ଗୋଟେ କାମ କରିବା ପାଇଁ ଟିକେ ଆଗ୍ରହ ହୁଏ।
କାମ କରିବା ପାଇଁ ଆଗ୍ରହ ହୁଏ।
ଆଜ୍ଞା।
ଜୋସ୍ ଗୋଟେ ପଳେଇ ଆସୁଛି।
ଆଜ୍ଞା।
ଇଏ ସରକାର କହିଲେଣି ଜର୍ଦା, ଗୁଟୁକା ଇଏ ସବୁ ବନ୍ଦ କରିଦେବେ।
ବନ୍ଦ କଲେ ଆଜ୍ଞା ଭଲ ହୁଅନ୍ତା, ଆମର ଦୁଇ ପଇସା ବଞ୍ଚିଯାନ୍ତା ଆଜ୍ଞା।
ଆଜ୍ଞା, ଗାଡ଼ି ଚଲାଉଥିବା ଭାଇମାନେ ସବୁବେଳେ କୁହନ୍ତି, ଗାଡ଼ି ଚଲେଇଲା ବେଳେ ପାନରେ ପାନ ଟିକେ ଗୁଟୁକା ଟିକେ ପକେଇଦେଲେ ପୁରା ଜୋସ୍ ଆସେ, ଗାଡ଼ି ପୁରା ଉଡ଼େ।
ହଁ, ସେଇଟା ତ ଠିକ୍ କଥା। ନିଦ ଫିଦ ଟିକେ ଲାଗେନି, ଟିକେ ଫ୍ରି ରୁହେ ଆଉ ମାଇଣ୍ଡଟା।
ପାନ ଖଣ୍ଡେ ପଡ଼ିଲେ ନା ପାନ ନା କ'ଣ ଖାଆନ୍ତି?
ପାନ ଖାଉଥିଲି, ଛଡ଼ା ହେଇଯାଇଛି, ଆଉ ଖିଆ ପାନ 7 ମାସ ହେଲା ଛଡ଼ା ହେଲାଣି।
କେବେଠୁ ବା? କାହିଁ ଛାଡ଼ିଥିଲେ ଆପଣ?
ପାନ ଖାଇଲେ ଦୁନିଆ ପ୍ରକାର ପ୍ରୋବ୍ଲେମ୍, ଦାନ୍ତ ପ୍ରୋବ୍ଲେମ୍ ବାହାରିଲା।
ହଁ, ଦାନ୍ତ ପ୍ରୋବ୍ଲେମ୍, ପୁଣି କ୍ୟାନ୍ସର ଫ୍ୟାନ୍ସର ହଉଛି ସବୁ ଖାଇଲେ ନା?
ହଁ।
ଆପଣ କ'ଣ ନିଜେ ନିଜେ ବୁଝିକି ଛାଡ଼ିଦେଲେ ନା କିଏ କହିଲେ?
ନିଜେ ନିଜେ। ନିଜେ ନିଜେ।
ନିଜେ ନିଜେ। ମାନେ ଦିନେ 2 ଦିନ ତ ଭାରି ଅସ୍ତବ୍ୟସ୍ତ ଲାଗିଥିବ।
15 ଦିନ ଖଣ୍ଡେ ଭାରି ହଇରାଣ ହେବାକୁ ପଡ଼ିଲା।
ଆଚ୍ଛା, ଆମେ ରୋଗ ହେଲା ପରେ ସଚେତନ ହଉଛେ, କିନ୍ତୁ ଖାଇବା ପୂର୍ବରୁ ଜାଣିଛେ, କିନ୍ତୁ ଆମେ ସଚେତନ ହେଇପାରୁନେ।
ହେଇପାରୁନି ନା।
କାହିଁକି?
ହେଇପାରୁନି କ'ଣ, ତାକୁ ଧର ଆମେ ରାତି 3:30ରେ ଆଉଛୁ ଡ୍ୟୁଟିକି, ରାତି 10ଟାରେ ଗଲାବେଳକୁ ଶୋଉଛୁ। ଯେଉଁ ରାତି ଅନିଦ୍ରାଟା ମଝିରେ ରହୁଛି, 5 ଘଣ୍ଟା ଖଣ୍ଡେ ଶୋଉଛୁ, ସେଇଟା ନ ଖାଇଲା ପରେ ତମ ଆଖି ପଡ଼ିଯିବ ଗାଡ଼ି ଚଲେଇଲା ବେଳେ। ଏଇଟା ଖାଇଲା ପରେ ଆଉ ଆଖି ପଡ଼ିବନି।
ଜର୍ଦା ବ୍ୟାନ ହବ ମାଉସୀ?
ମୁଁ ଜର୍ଦା ଖାଏ ନା।
ଆଉ?
ରାଉଳ ଗୁଣ୍ଡି ଖାଏ।
ଆଉ ସେ ଗୁଣ୍ଡି ବନ୍ଦ ହେଲେ କ'ଣ କରିବ ତମେ?
କିଛି ନାହିଁ, କିଛି ନ ଖାଇଲେ ବି ଚଳିବ।
ନ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ?
କେବଳ ନାଲି ଚା ଛାଡ଼ି ପାରିବିନି, ଆଉ ପାନ ଫାନ ଆଉ ସବୁ କିଛି ଛାଡ଼ିଦେବି, ଚା ଛାଡ଼ି ପାରିବିନି।
ମାଉସୀ ଆମର କହିଲେଣି ପାନ ଖାଇବା ବନ୍ଦ କରିଦେବେ, ଆଉ କ'ଣ ଆଉ ତାହେଲେ ଟେନସନ କ'ଣ?
ନା, ସେ ଯୋଉଟା ରୁଲ୍ ହବ ସମସ୍ତଙ୍କ ପାଇଁ। ଆଉ ସରକାର କ'ଣ ଭୁଲ ରୁଲ୍ଟା କରୁଛି କି? ଆମ ଭଲ ପାଇଁ।
ଭଲ ପାଇଁ
ଯଦି ଆମେ ନ ବୁଝିବା ସେଟାକୁ, ଯାହା ହବ ଆଉ।
ଇଏ ଆପଣ କ'ଣ ଖାଉଛନ୍ତି ବୋଧେ ଟିକେ ଟିକେ ଯାହା ଲାଗୁଛି?
ଟିକେ ଟିକେ ଖାଉଛି ଆଉ।
କ'ଣ ଖାଉଛନ୍ତି?
ଏଇ ପାନ ମଧୁରୀ ସବୁ, ଯୋଉ କ'ଣ କହୁଛନ୍ତି?
ପାନ ଖାଉଛନ୍ତି, ପାନ ଟିକେ ଅଭ୍ୟାସ ଅଛି। ଆଉ ଇଏ ସରକାର ନିୟମ ପରେ ଆପଣ କ'ଣ ସେ ସାଦା ପାନ ଖାଇବେ ନା ସେ ଯାହା ଖାଉଥିଲେ ଖାଇବେ, କ'ଣ କରିବେ ଭାବୁଛନ୍ତି?
ଯାହା କରିଛନ୍ତି, ପଦକ୍ଷେପ ନେଇଛନ୍ତି, ଭଲ ନେଇଛନ୍ତି।
ଭଲ ନେଇଛନ୍ତି। ଆପଣ ଅସୁବିଧା ହବନି କିଛି ଆପଣଙ୍କୁ?
ଅସୁବିଧା ହବ, କିନ୍ତୁ ଆଡ଼ଜଷ୍ଟ କରିବା ଆଉ କ'ଣ ଅସୁବିଧା ହେଇଛି, ଆଡ଼ଜଷ୍ଟ କରିବା ଆଉ।
କେତେ ବର୍ଷ ହେଲା ଖାଇ ଆସୁଛନ୍ତି? ଭାଇ ଆମର ଚେଷ୍ଟା କରିବେ କହିଲେଣି, ବହୁତ ବଡ଼ କଥା। ଚେଷ୍ଟା କଲେ ହାର ମାନିବେନି କେବେ।
ସେ ପାନ ମାନ ଖାଉଛନ୍ତି, ଦାନ୍ତ ଫାନ୍ତରେ ଲାଗୁଛି?
ନା, ପାନ ତ ଖାଉନି।
ଆଉ କ'ଣ ଖାଇଛନ୍ତି?
ଭାତ ଖାଇକି ଆଇଲି।
ଭାତ ଖାଇକି ଆଇଲେ। ଇଏ ପାନ ଖାଉଥିବା ଲୋକ ଖଣ୍ଡେ ଖଣ୍ଡେ କାଠି ଧରିକି ବୁଲନ୍ତି, ମୁଁ ଦେଖିଛି। ସତଟି? ଆଁ?
ନା।
କାହିଁକିନା ଗୁଆ ଟିକେ ଟିକେ ଦାନ୍ତରେ ଲାଗିଯାଏ ତ, ତାକୁ ଟିକେ କାଠି ଖଣ୍ଡେ ଦରକାର କେଞ୍ଚି କେଞ୍ଚି ବାହାର କରିବା ପାଇଁ।
ନା ନା।
ଠିକ କହିଲି ଟି? ହେଁ, ଆପଣ ସତ କହୁନାହାନ୍ତି।
ନା, ମିଲ ଖାଇକି ଆଇନୁ ବା।
ଦାନ୍ତ ବା କହିଦଉଛି।
ଆମେ
ଆପଣ ମୁହଁ ମନା କଲେ କଣ ହବ, ଦାନ୍ତ ବା କହୁଛି। କଣ ପାନ?
ହଁ।
ପାନ ଖାଇବା ଟିକେ ଚାଲେ ନା, ମଝିରେ ମଝିରେ ହୁଏ ଆଉ।
ହଁ।
ଆଜ୍ଞା ମାନେ ଆମର କହୁଛନ୍ତି ପାନ ଖାଇଲେ ଟେନସନ କୁଆଡ଼େ କମିଯାଏ। ଆପଣ କଣ ଭାବୁଛନ୍ତି, ଟେନସନ କମିଯାଏ?
ନା, ଟେନସନ।
ଏ ସରକାର ନିୟମ ପରେ ଆପଣ ମାନିବେ ବୋଲି?
ହଁ, ମାନିବ ନା, ସ୍ୱାମୀ ତ ମାନିବା, ମାନିବ ନା।
ଭାଇ ମାନେ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, କେମିତି ଅଛନ୍ତି?
ଭାଉଜ, ବହୁତ ବଢ଼ିଆ ଅଛୁ। ଆପଣମାନେ ହଠାତ୍ ଚାଲି ଆସୁଛନ୍ତି।
ଆମେ ଟିକେ ହଠାତିଆ ହିଁ ପଶି ଆସୁ ସବୁବେଳେ।
ଆଜ୍ଞା, ହଠାତ୍ ପଶି ଆସ।
ଆଚ୍ଛା, ପାଟି କଣ ଚୋବା ଚୋବି ଟିକେ ଚାଲିଛି?
ଆଜ୍ଞା, ଚାଲିଛି। ଆମେ ବର୍ତ୍ତମାନ ନା, ଏଇଟା ହେଉଛି ଗୋଟେ ସିଙ୍ଗାପୁରୀ। ଆ ଦେହରେ ଧନିଆ, ଗୁଜୁରାତି, ଟିକେ ମିଶିରି, ପେଟ ଥଣ୍ଡା ହେବା ପାଇଁ। ଜଗନ୍ନାଥଙ୍କର ପୁରୁଣା ଜିନିଷ ସବୁ। ଆ ଦେହରେ କିଛି କିଛି ଅଛି।
ଭାଇ କିଛି ପଚାରିବାର ସୁଯୋଗ ଜମା ଦେବେନି, ସେ ଆଗରୁ ସବୁ ଦେଖେଇ ଦେଲେଣି ସବୁ। କାହିଁକିନା ଭାଉଜ ଆସୁଛନ୍ତି ମାନେ ସେ ଆଗରୁ ଜାଣି ଯାଇଛନ୍ତି ଭାଉଜ କୋଉଥିପାଇଁ କୋଉ ଏରିଆରେ କ'ଣ ପାଇଁ ପଶିଯାନ୍ତି।
ଆଜ୍ଞା।
ଭଲରେ ଜାଣିଛନ୍ତି।
ନାଇଁ, ନିଶ୍ଚୟ। ଆପଣ କ'ଣ ପଚାରିବେ ମୁଁ ତ କହିପାରିବିନି।
ନ କହି ନ କହି ସବୁ କଥା ସେ ଉତ୍ତର ଦେଇ ସାରିଲେଣି। ଆଉ ପଚାରିବା ପାଇଁ କ'ଣ ରଖିଛନ୍ତି?
ନାଇଁ, ନାଇଁ।
ଆଜ୍ଞା ମାନେ ଭଲ ଅଛନ୍ତି ଆପଣ ମାନେ?
ଆଜ୍ଞା।
ଭାଇଙ୍କ ସାଙ୍ଗେ ଲାଖିଲେ ପୁଣି କହିବେ ଭାଉଜ ଆସିଲେ ସେଠି ଲାଖିଲେ।
ନା।
ଇଏ ଭାଇଙ୍କର ଦାନ୍ତ ଦେଖି ମୁଁ ଜାଣି ସାରିଲିଣି।
ଗୁଟଖା।
ଇଏ ଗୁଟୁକା, ଏ ଗୁଟୁକା ପାଟି ଭାଇ ଆମର ଡାଇରେକ୍ଟ କହୁଛନ୍ତି ଗୁଟୁକା ପାଟି। ଭାଇ, କେତେ ଦିନ ହେଲା ପାଟିରେ ଆଉ ବାଜୁନି?
ନାଇଁ, ବାଜୁନି ତ ଆଜିକି 15-20 ଦିନ ହେବ ଗୁଟକା ମିଳୁନାହିଁ। ଯେହେତୁ ମାର୍କେଟରେ ସୋସିଆଲ ମିଡ଼ିଆ ଦ୍ୱାରା ଯେଉଁ ପ୍ରଚଳିତ ହେଇକି ସବୁ ବନ୍ଦ ହେଇଯାଇଛି। ଆଉ ଯେଉଁଠି ବି ମିଳୁଛି ବ୍ଲାକ୍ରେ ମିଳୁଛି, ଯେଉଁଟା ଖାଇବା ପାଇଁ ସମ୍ଭବ
ଟିକେଟ ବ୍ଲାକ୍ ପରେ ଇଏ ଗୁଟୁକା ବ୍ଲାକ୍ ହେଲାଣି, କ'ଣ କହିବ କହୁନ?
ଆଜ୍ଞା।
ବର୍ତ୍ତମାନ ଗୁଟକା ବନ୍ଦ ହେଇଛି ଯେଉଁ 15 ଦିନ, କିନ୍ତୁ ଲୋକଙ୍କ ହିତ ପାଇଁକା ଭଲ।
ଭଲ।
କାହିଁକି ନା ତାଙ୍କ କ୍ୟାନ୍ସର ସଂଖ୍ୟା
ତମେ ଖାଉନ ବୋଲି ସିନା ତମ ପାଇଁ ଭଲ, ସିଏ ଖାଉଥିଲେ ବିଚରା ବନ୍ଦ ହେଇଛି, ସିଏ କହିବେ ଭଲ କି ନାହିଁ?
ନାଇଁ, ଗୋଟେ ଜିନିଷରୁ ସ୍ଲୋ ପଏଜନରୁ ଗୋଟେ ମଣିଷ ବଞ୍ଚିଯିବ। ମୁଁ ବି ବନ୍ଦ ହେଇଗଲା ପରେ ଯେତେବେଳେ ନ ମିଳିବ ଚକୋଲେଟ୍ ଏଗୁଡ଼ା ଖାଇକି ତାକୁ ସମୟ
ଭାଇ, ସତ କହିଲେ 15 ଦିନ ହେଲା ମନ ଆତ୍ମା ପ୍ରାଣ କେତେ ଖୋଜିଛି, ସତ କହିବେ।
ନାଇଁ, ଖୋଜିଛି ତ ସବୁବେଳେ, କିନ୍ତୁ ନ ମିଳିବାରୁ ବାଧ୍ୟରେ ଯାହା ହେଲେ ପାଟିରେ ପକେଇ ଟାଇମ୍ ପାସ୍ କରିବାକୁ ପଡ଼ୁଛି ଆଉ।
ପାନ ଯୋଉ ଖାଉଛ, ଏଇ ତ ସବୁ ଗୁଣ୍ଡି ଫୁଣ୍ଡି ସବୁ ପଡୁଥିବ।
ଆଜ୍ଞା।
କଡ଼ା କଡ଼ା ପାନଟି ଏ ତ ଖରାପ ଭାରି। ଏ ସରକାର କହିଲେଣି କଡ଼ା ଜିନିଷ ସବୁ ବନ୍ଦ ହେଇଯିବ।
ଭଲ ନା ଆଉ।
ଭଲ। ତମେ କେମିତି ପାନ ମିସ୍ କରିବନି?
ସାଦା ଖାଇବା, ସାଦା ପାନ ଖାଇବା।
ସାଦା ପାନ ପାଟିରେ ଯିବ? ହଁ? ଆମର ଘର ଚଳିବାକୁ ଭାଇ ପଇସା ନାହିଁ, କିନ୍ତୁ ମାସକୁ ଗୁଟୁକା ପାନ ଜର୍ଦାରେ 1500, 2000, 3000 ଖର୍ଚ୍ଚ କରିବାକୁ
ଏଇଟା ପୁରା ଠିକ, କିନ୍ତୁ ଖର୍ଚ୍ଚ କରୁଛୁ।
କଣ କରିବା, ଅମଳ ହେଇଛି ଯେତେବେଳେ।
ଅମଳ ନାହିଁ, ଅମଳ ନାହିଁ। ଆଉ ଗୋଟେ କଥା ହେଉଛି, କୋଉଟା ବନ୍ଦ ହେଇଛି ବୋଲି କିଛି ଲିଖିତ ଆକାରରେ ସରକାରର କୋଉଠି ବୋର୍ଡ଼ ମରା ହେଇନି ଏପର୍ଯ୍ୟନ୍ତ। ଆୱାରନେସ୍ କରାହେଇନି ପ୍ରତ୍ୟେକ ଦୋକାନ।
ମନ୍ତ୍ରୀ କହିଛନ୍ତି ସଚେତନ କରାଯିବ। ଆପଣ କୁହନ୍ତୁ, ପ୍ୟାକେଟ ଉପରେ ଲେଖା ହେଇଛି, ବାପା ମା ବୁଝଉଛନ୍ତି,
ତା ଦେହରେ ହିରୋ ହିରୋଇନ ମାନେ ବି ଆଡ୍ ବି କରୁଛନ୍ତି।
ଆଡ କରୁଛନ୍ତି। ଯଦି ଏତେ ଭିତରେ ସଚେତନ ହେଇପାରୁନାହାନ୍ତି ଲୋକ, ମନ୍ତ୍ରୀ କହୁଛନ୍ତି ସରକାରୀ ସ୍ତରରେ ସଚେତନ କଲେ ହେଇଯିବେ।
କେମିତି ସେ ମନ୍ତ୍ରୀ ନିଜେ ବୁଲି ବୁଲିକିନା ଆଇଲେ ନିଶ୍ଚିତ ଭାବରେ ଆୱାରନେସ୍ ହେଇଯିବ। ଆଗେ ମନ୍ତ୍ରୀ ଆସନ୍ତୁ, ଡେଲି କଟକ ବୁଲନ୍ତୁ, କଳିକନ୍ଦି ବୁଲନ୍ତୁ, ପାନ ଗୁଟକା କେତେ ଖାଉଥିଲେ। ଯେଉଁମାନେ ଗୁଟକା ଖାଉଥିଲେ ପାନ ପରାଗ ଭଲ ମନ୍ଦ, ତା ଝାଡ଼ା ହଉନି, ବର୍ତ୍ତମାନ ଝାଡ଼ା ବନ୍ଦ ହେଇଗଲା।
ଶୁଣିଛି, ମୁଁ ବି ଶୁଣିଛି ଗୁଟୁଆ ଖାଇବା ଲୋକମାନେ ଏଇ କଥା କୁହନ୍ତୁ।
ଆଉ ସେମାନେ ଖାଇଲେ ମାନେ ତାଙ୍କ ଝାଡ଼ା ହବ, ତାହେଲେ ସେଇଟା ତା ବଦଳରେ
ପାନ ଖାଉଥିବା ଲୋକମାନେ ବି ସେମ୍ କଥା କୁହନ୍ତି, ପାନ ଖଣ୍ଡେ ନ ଜାକିଲେ ଘରେ ଝାଡ଼ା ହୁଏନି ଆମକୁ।
ବୁଢ଼ାକୁ ନ ଜାଗିଲେ ଆଜ୍ଞା ଝାଡ଼ା ବନ୍ଦ ଆଗରୁ ହଉନଥିଲା।
କଣ କହୁଛନ୍ତି ଆଜ୍ଞା?
ଡାଇରେକ୍ଟ ଫ୍ୟାକ୍ଟ୍ରି ବନ୍ଦ କରାଯାଉ।
ଫ୍ୟାକ୍ଟ୍ରି ବନ୍ଦ କରାଯିବ।
ହଁ, ଗଲା କାମ ଛୁଟି।
ଲୋକ ଆମର ସଚେତନ ହେଇଯିବେ।
ଯିଏ ହୁଅନ୍ତୁ ନ ହୁଅନ୍ତୁ, ଖାଇବେନି, ଛାଡ଼ିଦେବେ, ଗଲା କାମ ଛୁଟି।
ଭାଇ ନମସ୍କାର, ମକା କେତେ ଗୋଟା?
ଗୋଟା 25।
ଆଉ ତମେ ଏତେ ବାଟରେ ରହିଲେ ମୁଁ କଣ ସିଢି ପକେଇକି ଚଢିବି ନା କଣ?
ଆମେ
ତମେ ଇଆଡ଼େ ଆସୁନ ଟିକେ, ମାନେ ବେପାରକୁ ବେପାର କରିବେ, ଇଆଡ଼େ କଥା ହେବେ, ମାନେ ୟାଙ୍କର ଟୁ ଇନ୍ ଇନ୍ ଅଫର ନା କଣ?
କୁହନ୍ତୁ।
ଭାଇ, ମକା ଗୋଟା କେତେ?
ମକା ଗୋଟେ 25 ଟଙ୍କା।
25 ଟଙ୍କା। ଆଚ୍ଛା, ଏ ଗୁଟୁକା ବିକ୍ରି ହେଲାଣି 15 ଟଙ୍କାରେ।
ଗୁଟୁକା 5 ଟଙ୍କା ବିକ୍ରି ହେଉଥିଲା, 15 ଟଙ୍କା ବିକ୍ରି ହେଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ବନ୍ଦ କରିବା ପାଇଁକା, ଯେଉଁ ଗୁଟୁକା କମ୍ପାନୀ ମାନେ ଯେଉଁ ଟ୍ୟାକ୍ସ ନେଉଥିଲା, ଆଉ ଯେଉଁ ଫିଲ୍ମରେ ଯେଉଁ ଆଡ଼୍ ଦେଉଛନ୍ତି, ଟେଲର ଟିଭିରେ ଆଡ଼୍ ଦେଉଛନ୍ତି, ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି ସବୁ ଏ ନେତା ଅଭିନେତା ମାନେ, ସେତେବେଳେ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି। ଆଉ ଯଦି ଗଭର୍ଣ୍ଣମେଣ୍ଟ ମଦ ପାଇଁକା ଆୱାରନେସ୍ କରିପାରୁଛି, ପୁଣି ମଦ ପାଇଁ ଲାଇସେନ୍ସ କେମିତି ଦେଉଛି? ପୁଣି କରୁଛି ଗଭର୍ଣ୍ଣମେଣ୍ଟ, ଲେଖୁଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ମଦ ଦୋକାନ, ଦେଶୀ ମଦ ଭାଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପ୍ରାପ୍ତ ଲେଖୁଛନ୍ତି, ତାହେଲେ ତାକୁ ବନ୍ଦ କରୁନାହାନ୍ତି।
ପ୍ରାପ୍ତ।
ଆଚ୍ଛା, ଯଦି ଆପଣ କମ୍ପାନୀ ମାନଠୁ ଟ୍ୟାକ୍ସ ନେବେ, ସବୁ ନେବେ, ଇଏ କରିବେ, ତ ସେମାନେ ତ ନିଶ୍ଚୟ ବିକିବେ। ଆପଣ ତା ଦେହରେ ଆଡ଼ ପଇସା ପାଉଛନ୍ତି, ମ୍ୟୁନିସିପାଲିଟି ଯେଉଁ ବୋର୍ଡ଼ ଲାଗୁଛି ସେମାନେ ପଇସା ନେଉଛନ୍ତି। ଅବିକା ଗଭର୍ଣ୍ଣମେଣ୍ଟ କ'ଣ ଦେଖାଗଲାଣି ଆଗରୁ?
ଭାଇ, ଆପଣଙ୍କର କିଛି ଅଭ୍ୟାସ ଅଛି?
ମୁଁ ସିଗାରେଟ୍ ଟିକେ ବେଳେ ପିଏ ଆଉ।
ମାନେ ସିଗାରେଟ ଟିକେ ଟିକେ ମଝିରେ ମଝିରେ ପିଅନ୍ତି। ଇଏ ବି ତ ଭାରି ଖତରନାକ, ମାରାତ୍ମକ ଜିନିଷ।
ହଁ, ନିଶ୍ଚିତ ନିଶ୍ଚିତ।
ଆପଣ ବନ୍ଦ କରିବେ ନା ଜାରି ରହିବ?
ବନ୍ଦ କରିବା ଭଲ ନା, ବନ୍ଦ କଲେ ସମସ୍ତଙ୍କ ପାଇଁ ଭଲ। ଯଦି ବନ୍ଦ ନିଶା ଯଦି ଓଡ଼ିଶାରୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାରୁ ନିଶା ହଟାଇବା ପାଇଁ ଚାହୁଁଛନ୍ତି, ତ ସବୁ ନିଶାବଦ୍ଧ ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କେମିତି ଏତେ ହଠାତ୍ ମନକୁ ଆପଣ ବୁଝେଇ ଦଉଛନ୍ତି?
ମାନେ ଦେଖ, ବଡ଼ ବଡ଼ ଦୋକାନୀ ପଇସା ଦେଇକି ଖସି ଯାଉଛି। ଛୋଟିଆ ଯେଉଁ ଦୋକାନୀ, ପାନ ଦୋକାନୀ, ସେ ଟିକେ 10ଟା କି 20ଟା ରଖିଛି, ତାକୁ ଚଢ଼ଉ କରିକି ଫାଇନ୍ ଦିଅ ଏତିକି ଟଙ୍କା। ସିଏ ବିଚାରା ଗରିବ ଲୋକ କ'ଣ ଅପରାଧ କରିଥିଲା? 10ଟାକୁ ମାତ୍ର 50 ଟଙ୍କା, କିନ୍ତୁ ଫାଇନ୍ ଦେଉଛି 1000 ଟଙ୍କା।
1000।
ତାକୁ କେତେ ବାଧୁଛି ଆଜ୍ଞା? ସରକାର ସେଇଟା ବିଚାର କରିବା କଥା।
ଭାଇ, ଚଷମାଟା ବ୍ୟୁଟିଫୁଲ ହେଇଛି, ପାଟିଟା ପୁରା ନାଲି ହେଇଛି, କଳା ଚଷମାକୁ ପାଟି ନାଲି।
ବିଲକୁଲ ବିଲକୁଲ ବିଲକୁଲ, କହିବେ ଚଷମା ଉଠେଇଦେବି ମୁଁ।
ନା, ଚଷମା ତମେ ପିନ୍ଧ ଅବଶ୍ୟ, ଭଲ ଲାଗୁଛି।
ଅନ୍ଧାର ହେଇଗଲାଣି ନା, କଳାରେ ଦେଖାଯିବନି।
ଅନ୍ଧାର ହେଇନା, ଏକରେ ଅନ୍ଧାର ହେଲାଣି, ଦୂରେ କଳା ଚଷମା ହେଇଯିବ।
କୁହନ୍ତୁ।
ଭାଇ, ପାନଟା ଫୋପାଡ଼ି ଦେଇ କଥା ହବା ନା ରଖିକି କଥା ହବା?
ପାନଟା ଆମେ ହ୍ୟାବିଚୁଆଲ ନା, ଆମର ବ୍ୟାଡ୍ ହ୍ୟାବିଟ୍ ଅଛି, ପାନଟା ଆମେ ଛାଡ଼ିପାରିବୁନି।
ନା, ବ୍ୟାଡ୍ ହାବିଟ୍ କଥା ମୁଁ ତ କହିନି। ତମେ ନିଜ ମୁହଁରେ କହୁଛ ବ୍ୟାଡ୍ ହାବିଟ୍।
କ'ଣ କରିବୁ, ଡ୍ରାଇଭର ଲୋକ, ଟେନସନ୍। ପାନ ନ ଖାଇଲେ ଆକ୍ସିଡେଣ୍ଟ ହେଇଯିବ।
ତାହେଲେ କାହିଁକି ସେ ବ୍ୟାଡ୍ ହାବିଟ୍ କି ରଖିଛ ତ ଗୁଡ୍ କରୁନ।
ପାନ ନ ଖାଇଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଦେଖିବେ କେତେ ପାନ ଷ୍ଟକ୍ ରଖିଛି ମୁଁ।
କେତେ ଖଣ୍ଡ ରଖୁଛନ୍ତି?
ମିନିମମ୍ 50 ଟଙ୍କାର ପାନ ଏବେ ବି ଅଛି ଷ୍ଟକ୍, ଦେଖିବେ, ଆଣିବି।
ମାନେ ନା, ରୁହ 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 ଟିକେ, ମୁଁ ଆଣିବା ପାଇଁ କହୁଛି। ଭାଇ, ଟିକେ ପାନ ଟାଙ୍ଗାଠୁ ଆଣିଲ, ମୁଁ କଥା ହଉଛି, ତୁ କୁହ ତାଙ୍କୁ ଆଣିବେ। ସେ କୋଉଠି ରଖିଛ ନା ତମେ ଆଣିବ ଯାଇକି?
ମୁଁ ଆଣିବି ନା, ଚାବି ମୋ ପାଖରେ, ଡ୍ରାଇଭର ମୁଁ ଅଛି।
ତମେ ଆଣ। ଏଇ ଲୋ ବୋଉ, ରୁହ ରୁହ, 50 ଖଣ୍ଡ ପାନ ରଖା ହେଇଛି ଗାଡ଼ିରେ ଆଙ୍କର। ଭଗବାନ, ମାନେ ଏଇଥିରେ ତମେ 50 ଖଣ୍ଡ ପାନ ରଖିଛ?
ମାନେ ରାନୀହାଟରେ କ୍ଷୀର ମଉସାର ପାନ ନମ୍ବର 1। କ୍ଷୀର ମଉସା ପାନ ଭାଗ୍ୟଶାଳୀ ଲୋକ ଖାଆନ୍ତି।
ଆଚ୍ଛା, ଇଏ 50 ଖଣ୍ଡ ପାନ ୟା ଭିତରେ ଅଛି।
ଆମର ଅନଲାଇନରେ ବୁକିଂ ହେଉଛି।
ମାନେ ଇଏ କେତେ ଦିନ ଯିବ ଇଏ?
ଇଏ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଭିତରେ ସରିବ, ପୁଣି 20 ଟଙ୍କାର ବୁକିଂ ହେବ।
ହଁ, ମାନେ ଦିନକୁ କେତେ ଟଙ୍କାର ପାନ ଖିଆ ହଉଛି?
ମିନିମମ୍ 80ରୁ 100।
ଦିନକୁ 100 ଟଙ୍କାର ପାନ, ମାସକୁ 3000 ଟଙ୍କା ଖାଲି ପାନରେ ଯାଉଛି।
3000 ଆଜ୍ଞା,
ଆଉ ବର୍ଷକୁ କେତେ ଟଙ୍କା ଯାଉଛି
12 ତିରି 36,000।
ପାନ ଖିଆରେ?
ଆଉ ରୋଜଗାର ସେମିତି ଅଛି, 50,000 60,000 ରୋଜଗାର ହେଉଛି।
ପାନ ଖିଆରେ 36। ଆଚ୍ଛା, ହଁ ଆଜ୍ଞା, ଟଙ୍କା ରୋଜଗାର ହବ ବୋଲି ଆମେ ଏମିତି ପାନ ଖାଇକି ଉଡ଼େଇଦେବା?
ଅଟୋରେ କ'ଣ କମ୍ ପଇସା? ଆଉ କ'ଣ କରିବୁ ମ୍ୟାଡ଼ାମ, ଭାଉଜ, ଆମର ତ ବ୍ୟାଡ୍ ହ୍ୟାବିଟ୍ ହେଇଯାଇଛି। ମୁଁ ସରି ତ ଆପଣଙ୍କ ସାମ୍ନାରେ ଗୋଟେ ଖାଉଛି, କ୍ୟାମେରା ନିଅନ୍ତୁ।
ଭଗବାନ, ଭାଇ, ସରକାର ବା ମନା କଲେଣି ଏଗୁଡ଼ା ଖାଇବନି ବୋଲି।
କେଉଁ ସରକାର ମନା କରୁଛି? ସରକାରକୁ ଡାକ, ମୋ ନାଁରେ ଆଲିଗେସନ୍ ଦିଅ, ସରକାରକୁ ମୁଁ ଜବାବ ଦେବି।
ସରକାର ବା ମନା କରୁଛନ୍ତି, ତମେ କେମିତି ଖାଉଛ ଏଗୁଡ଼ାକ? କଣ କହୁଛନ୍ତି ଆଜ୍ଞା?
ଭାଇ ବି ଆମ ଲୋକ ଅଛି।
କିଛି ବ୍ୟାନ୍ ହେଇନି। ବ୍ୟାନ୍ କ'ଣ ହେଇଛି? ଗୁଟକା କିଛି ବ୍ୟାନ୍ ହେଇନି ତ, କିଛି ବ୍ୟାନ୍ ହେଇନି।
କିଛି ବ୍ୟାନ୍ ହେଇନି? ଦୋକାନରେ ମିଳୁଛି?
ହଁ, ମିଳୁଛି।
ଆପଣ କିଣୁଛନ୍ତି?
ହଁ, ଯଦି ବ୍ୟାନ୍ କରିବାର ଅଛି, ଯେଉଁଠି ଗାଡ଼ି ଇଣ୍ଡିଆ ବର୍ଡ଼ରକୁ ପଶୁଛି, ଓଡ଼ିଶା ବର୍ଡ଼ରକୁ, ସେଇଠି ପୋଡ଼ି ଦିଅନ୍ତୁ।
କେତେ ଟଙ୍କାରେ କିଣୁଛନ୍ତି? ହୁଁ
8-10ଟା ଗାଡ଼ି ପୋଡ଼ିଦେଲେ ଟୋଟାଲ୍ ମିଳିବନି।
ହୁଁ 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 ହୁଁ
ଦୋକାନୀଙ୍କର କିଛି ଭୁଲ ନାହିଁ ତ? ଦୋକାନୀ ଭୁଲ, ଦୋକାନୀଙ୍କ କ'ଣ ଭୁଲ? ଦୋକାନୀଙ୍କ ଲାଭ ପ୍ରବଳ ଅବିକା। ଆପଣ ଖାଲି ନାଁ ମାତ୍ର ବ୍ୟାନ୍ ଏଠି।
ହୁଁ
ଏଠି ସରକାର ପଇସା ଇନକମ୍ କରିବା ବାଟ ଗୋଟେ, ଗରିବ ଲୋକଙ୍କୁ ଲୁଟିବାର ବାଟ ଗୋଟେ।
ହୁଁ ବାର
ଗୁଟକା ଗାଡ଼ି କେଇଟା ଧରା ହେଇଛି ଆମର ଯେଉଁ ଦିନଠୁ ବ୍ୟାନ୍ ହେଲାଣି ଟୋଟାଲ୍ ଆମର ଯେତେବେଳେ ପଶୁଛି।
ତମେ କଣ କହୁଛ? ସରକାର ଯୋଉ ନିୟମଟା ଆଣିଛନ୍ତି ଭୁଲ କରିଦେଲେ ନା କଣ, ନା ପାପ କରିଦେଲେ?
ନା, ନିୟମ ବଢ଼ିଆ ଅଛି, କିନ୍ତୁ ନିୟମକୁ ନିୟମ କରିବା ଦରକାର ପୁରା।
ଟିକେ କଡ଼ାକଡ଼ି କରିବା ଦରକାର।
ହଁ, ନିୟମଟା ପୁରା ଷ୍ଟ୍ରଙ୍ଗଲି କଲେ ଲୋକ ତ ପାଇବେନି ନା।
ହୁଁ ହୁଁ ହୁଁ
ଆପଣ ଲୋକ ପାଇବେନି, ଲୋକ ସିନା ପାଇଲେ।
କଣ କରିବା ଦରକାର ଖାଲି ମତେ କୁହ।
କରିବା ହେଉଛି ଟୋଟାଲ ବ୍ୟାନ୍, ମାନେ ଫୁଲ୍ ବ୍ୟାନ୍, ଟୋଟାଲ ଓଡ଼ିଶାକୁ ଗୁଟକା ପଶିବ ନାହିଁ।
ହଁ, ପଶିବ ନାହିଁ।
ନିୟମ ବାହାର କରିଛନ୍ତି କ'ଣ ବନ୍ଦ ବାନ୍ଦ କରିବାକୁ? ଯଦି ବନ୍ଦ ହବ, ଗରିବ ଗୁରୁବା ଚଳିବେ କେମିତି?
ହୁଁ ହୁଁ ଗରିବ ଗୁରୁବା ଚଳିବେ କଣ, ଏବେ ରୋଗରେ ମରି ଯାଉଛନ୍ତି।
କୋଉଥିରେ ରୋଗରେ ନ ମରୁଛନ୍ତି?
ହୁଁ
ଖାଇଲେ ବି ମରୁଛନ୍ତି, ନ ଖାଇଲେ ବି ମରୁଛନ୍ତି। ମଦ ଗଞ୍ଜେଇ ଆଗ ବନ୍ଦ କରନ୍ତୁ, ସେଇଟାକୁ ଆଗ ବନ୍ଦ କରନ୍ତୁ ସରକାର।
ହୁଁ ହୁଁ ହୁଁ
ସେଇଟା ତ ଖାଇଲେ ବେଶୀ ବିପଦ ପଡ଼ୁଛି।
ହୁଁ ଆଚ୍ଛା, ତମ ତ ଦୋକାନରେ ଗୁଟୁକା ଫୁଟୁକା ମିଳୁଛି?
ମିଳୁଥିଲା, ଏବେ ବନ୍ଦ ହବ ସବୁ। ସେଣ୍ଟର ବନ୍ଦ କରନ୍ତୁ, ସେଣ୍ଟର ପୁରା ବନ୍ଦ କରନ୍ତୁ।
ହୁଁ
ମଦ ଗଞ୍ଜେଇ ସବୁ ଘର ସଂସାର ଭାସି ଯାଉଛି,
ଆଗରୁ ଯେତିକି ଲୋକ ଦୋକାନକୁ ଆସୁଥିଲେ ଏବେ ସେତିକି ଲୋକ ଆଉଛନ୍ତି?
କମି ଯାଉଛନ୍ତି।
କମି ଯାଉଛନ୍ତି।
ବନ୍ଦ କରିଦେଇଛୁ, ବନ୍ଦ କରି ଆମେ କିଣିପାରିବାନି, ଆମେ ବିକିବା, ସେଣ୍ଟର ପୁରା ବନ୍ଦ ହେଇଯାଉ।
ଗୁଟୁକା ନାହିଁ ବୋଲି ଲୋକ ଫେରିକି ଦୋକାନରୁ ପଳଉଛନ୍ତି।
ଫେରିଯାଉ। ହଁ, ଯେଉଁ ଆସୁଛନ୍ତି ତମର ଅଫିସର ନେଇ ପଳେଇଲେ, ତାକୁ କାହିଁକି ପୁରେଇକି ନେଇ ପଳେଇଲ?
ହୁଁ ହୁଁ ହୁଁ
ତାକୁ ତ କାହିଁ ଫୋପାଡ଼ିଲନି ଡରପେନରେ, ତାକୁ ନେଇ ପଳେଇଲ। ଗରିବ ତଣ୍ଟି ଚିପିକିନି 1000 2000 ଟଙ୍କାର ମାଲେ ଏଠି ଦବ କିଏ?
ହୁଁ
ଆମେ ସୁଝିବୁ
ଆଜ୍ଞା, ଆପଣଙ୍କ ପାନ ଅଭ୍ୟାସ ବୋଧେ ଟିକେ ଲାଗୁଛି। ହୁଁ ଇଏ ଏବେ କଣ କରିବେ ସେଇ ଯୋଉ ଗୁଣ୍ଡି ଫୁଣ୍ଡି ଜର୍ଦା ଫର୍ଦା ନ ମିଳିଲେ?
ହଁ, ମୁଁ ପାନ ଖାଏ। ନ ମିଳିଲା ମଧୁରୀ ଧନିଆ ଗୁଆ ଖାଇବୁ,
ସାଧା ଖାଇବେ ତ?
ସେଇଟା ଖାଇ। ହଁ, ସାଦା ସାଦା।
ସାଦା ଖାଇବୁ।
ମାଉସୀର ନିବେଦନ ତ ଆପଣ ଶୁଣୁଛନ୍ତି ଆଉ ବୁଝୁଛନ୍ତି।
ହଁ
ଗୁଟୁକା ବିଷୟରେ ଯାହା କହିଲେ ଭାଇ ଆମର ଯେମିତି କହିଲେ, ମୁଁ ଛାଡ଼ିଦେବି। ଯଦି ସରକାର ନିୟମ କଡ଼ା କରୁଛନ୍ତି, ଲୋକଙ୍କ ପାଇଁ ନିୟମ ହଉଛି, ତାହେଲେ ମୁଁ ଖାଇବା
ହଁ ହଁ।
5 ଥିଲା 10 ଟଙ୍କା, ଯୋଉଟା ଆମେ 10 ଟଙ୍କା ଖାଉଥିଲୁ।
ଛାଡ଼ିଦେବି। ଇଏ ଆଲୋଚନା ସରିନି ଆଜ୍ଞା, ଆହୁରି ଆଗକୁ ଜାରି ରହିବ।
ମଇଦାନରେ ଭାଉଜ।